ନୁନମାଠ ଗ୍ରାମପଞ୍ଚାୟତର ବିଜଖମନ୍ ନୂଆଁ ବନ୍ଧର ପଙ୍କ ଉଦ୍ଧାର ଓ ନବୀକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନୁନମାଠ ଗ୍ରାମ ପଞ୍ଚାୟତର ବିଜଖମନ୍ ଗାଁର ନୂଆ ବନ୍ଧ ପଙ୍କ ଉଦ୍ଧାର ଓ ନବୀକରଣ ପାଇଁ 2023-2024ରେ ସିଏଫ୍ସି ଫଣ୍ଡରୁ ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ମାତ୍ର 2 ଘଣ୍ଟା କାମ କରିଥିଲେ ଓ ବର୍ଷା ଯୋଗୁଁ କାମକୁ ସ୍ଥଗିତ କରାଯାଇଥିଲା। ସେଥିପାଇଁ ଲୋକଙ୍କ ମନରେ ଭାବନା ଥିଲା ଯେ ବର୍ତ୍ତମାନ କାର୍ଯ୍ୟ ବର୍ଷା ପାଇଁ ସ୍ଥଗିତ ଅଛି, ଆସନ୍ତା ବର୍ଷ ପୁଣି ଅଧାପନ୍ତରିଆ କାମ ଆରମ୍ଭ ହେବ ବୋଲି ଆଶା ବାନ୍ଧିଥିଲେ। କିନ୍ତୁ ଆଉ କିଛି କାମ ନ ହୋଇ ନୂଆ ବନ୍ଧର ଗାଧୁଆ ଘର କାନ୍ଥରେ ସୂଚନା ଫଳକ ଲେଖି ସୂଚନା ଫଳକ ବୋର୍ଡ଼ ତିଆରି ନ କରି ଫାଇନାଲ ବିଲ୍ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ 2 ଘଣ୍ଟାରେ କିପରି 2 ଲକ୍ଷ ଟଙ୍କାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା? ଏ ବାବଦରେ ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ ମହୋଦୟଙ୍କୁ ପଚାରିବାରୁ ସେ 2 ଦିନ କାମ ହୋଇଛି ଓ ସୂଚନା ଫଳକ ବୋର୍ଡ଼ ତିଆରି ପାଇଁ ସିଏଫ୍ସି ଫଣ୍ଡରୁ ପଇସା ଆସେ ନାହିଁ, ତେଣୁ ଆମେ ଗାଧୁଆ କାନ୍ଥରେ ସୂଚନା ଫଳକ ଲେଖି ବିଲ୍ କରାଗଲା ବୋଲି ମତ ଦେଇଛନ୍ତି। ଗାଧୁଆ ଘର କାନ୍ଥରେ ଯେଉଁ ସୂଚନା ଫଳକ ଲେଖା ଅଛି, ସେଠି ନା କାର୍ଯ୍ୟ ଆରମ୍ଭର ତାରିଖ ଅଛି, ନା କାର୍ଯ୍ୟ ଶେଷର ତାରିଖ ଅଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉକ୍ତ ବନ୍ଧର ନବୀକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଅଛି ବୋଲି ଗ୍ରାମବାସୀମାନେ ମତ ରଖିଛନ୍ତି। ଗ୍ରାମବାସୀମାନେ ଗାଧୋଇବା ପାଣି ପାଇଁ ପାଣି ନାହିଁ, ବହୁତ ହଇରାଣ ହରକତ ହେଉଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ପଞ୍ଚାୟତ ସିଏଫ୍ସି ଫଣ୍ଡରୁ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ତାହା ବାଟମାରଣା ହୋଇ କାର୍ଯ୍ୟ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ବିନା କାର୍ଯ୍ୟରେ 2 ଲକ୍ଷ ଟଙ୍କା ବିଲ୍ କେମିତି ହେଲା ଓ କାହା ପକେଟକୁ ସେସବୁ ପଇସା ଗଲା ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏହି କାର୍ଯ୍ୟରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀ ମତ ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମକେ ବନ୍ଧ ଗୁଟେ ଆଜ୍ଞା ଅସୁବିଧା ହେଇଛେ, ଗାଧବାର୍ ପାଧବାର୍କେ ଖୁବ୍ ଅସୁବିଧା। ଇନକେ ସେନକେ ଯାଇସୁଁ, ପାଏନ୍ ଟିକେ କରି ହେଟା ପରହୁର୍ ତ କାମ୍ କଲେ, ଏସୁର୍ ତ ବନ୍ଦ କରିଛନ୍ ଆଜ୍ଞା। କାଣା କରୁଛନ୍, କାଣା କେତେ ଦିନ କାଣା କଲେ ଯେ ବୋଲେ ଆମେ ସେ କାମ୍ ନି ହେବା। ହେଥିର୍ଲାଗି ଆଜ୍ଞା ମାନକେ ଅନୁରୋଧ କରାହଉଛି, କେନ୍ତି କରି ବନ୍ଦ ଆସୁ ବୋଲି।
ଆଚ୍ଛା, ଏଇ ଦେ ବନ୍ଦ ଲାଗି ତ 2 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା।
ହେଟା କିଏ ଜାନୁ ଆଜ୍ଞା, ହେଟା କେନ୍ତା କରି ଆମେ ଜାନିପାରମୁ 2 ଲକ୍ଷ କାମ ହେଲା କି 3 ଲକ୍ଷ କାମ ହେଲା କି? ସେ କାମ ତ ବନ୍ଦ ହେଇଛେ।
ଆଚ୍ଛା, ବୋଇଲେ ଆପଣକେ ଗାଧବା ଲାଗି ଅସୁବିଧା ହଉଛି?
ହଇ ଆଜ୍ଞା, ଯାର ଚୁଆଁ ଅଛି ଯେ ସେନେ ନା ସେ ଚୁଆଁ ନେ ଗାଧବା, ଆମର ତ ଚୁଆଁ ନି କିଛି ନି, ଆମେ ତ ଖୁବ୍ ଅସୁବିଧା ହଉଛନ୍। ସେ ସବୁବେଳେ ପାଣି ଟିକେ ଦଉଛେ ବୋଲିକରି ଅଧା ଘଣ୍ଟା ଛିନୁଛୁଁ।
ଆଚ୍ଛା, ଅଭିଯୋଗ ହଉଛି ଯେ 2 ଲକ୍ଷ ଟଙ୍କାର କାମ ମଞ୍ଜୁର ହେଇଥିଲା ଆପଣଙ୍କର ଏଇ ବନ୍ଦର ଉନ୍ନତିକରଣ ଲାଗି। ଆଚ୍ଛା, ସେ କାମ ନେଇ ହେବାର ବୋଲିକରି ଏଇଟା କେତେ ଦୂର ସତ୍ୟ?
ନାଇଁ ତ ହେବାର ଆଜ୍ଞା, ଦେଖୁଛୁଁ ଏସୁର ହାତେ ହେବା ବେଲେ ଏସୁର ବୋଲେ ଏତେ ବଡ଼ ହେଇଗଲାନେ, ଗଛ ଖୁଟ ମାନେ ସବୁ ପକେଇଦେଲେ, ଆରୁ ପାଏନ୍ ତ ନି ହେବାର୍ ନି, କାମ କରବାର୍ ବନ୍ଦ କରିଦେଇଛନ୍।
ଆଜି ଯୋଉ ଅଭିଯୋଗ ହେଇଛି, ଦେ ବନ୍ଦରେ 2 ଲକ୍ଷ ଟଙ୍କାର ମଞ୍ଜୁର ହେଇଥିଲା କାମ ପାଇଁ, କିନ୍ତୁ କିଛି କାମ ହେଇନି ବୋଲିକି ଅଭିଯୋଗ ହେଇଛି, କ'ଣ କହିବେ ବିଷୟରେ?
ହଁ ଆଜ୍ଞା, ସତ୍ କଥା ଏକା। ଆମର ଇ ଦେଓବନ୍ଦର ଆଦର୍ଶ ବନ୍ଦ କରିବି ବୋଲିଥିଲେ, ସେଟା 2 ଘଣ୍ଟା ମାତ୍ର କାମ ହେଇଛେ ଆଜ୍ଞା, ବୁଝିଲେ କି ନାଇଁ? ସେଟା ସେ ପଇସା ସେ ବିଡ଼ିଓ ଖାଇଲା କି ଜେଇ ଖାଇଲା କି ଇଞ୍ଜିନିୟର ଖାଇଲା, ସେଥିର୍ ପଇସା କିଛି ତାର କାମ ନାଇଁ ହେବାର ନା। ତଦନ୍ତ କରନ୍ ଆପଣ ମାନେ।
ଆପଣମାନକେ ପାଣି ଗାଧେଇବା ପାଇଁ କ'ଣ କ'ଣ ଅସୁବିଧା ହଉଛି ସେ?
ବହୁତ ଅସୁବିଧା ଆଜ୍ଞା। କେନ୍ ଗୁଟେ କାଣା ହେଲେ ବି ସେନିକେ ଯାଇକରି ଭାଗି ଯାଉଛନ୍ ଘରକେ, ତାକର କାର୍ଯ୍ୟକ୍ରମ କରୁଛନ୍। ଆର୍ ବହୁତ ଗାଧବାର୍ କାଜି ଅସୁବିଧା ଅଛି, ସେନକେ ନେଇ ଯାଇ ପାରବାର୍ ଲୋକମାନେ। ବହୁତ ଇଟା ପରିଷ୍କାର ହେଇଛେ ଆଜ୍ଞା।
ଦେଖବାକେ ପାଇଲୁ ଆମେ ଯେତେବେଲେ ବନ୍ଦକେ ଗଲୁ ଯେ ସେ ବନ୍ଦରେ ଯେନ୍ ଡିସପ୍ଲେ ବୋର୍ଡ଼ ଲେଖା ହେଇছে, ସେ ଡିସପ୍ଲେ ବୋର୍ଡ଼ ବି ନାଇଁ ବନା ହେବାର, ସେ ଗୋଟେ ଗାଧୁଆ ତୁଠ ଗୋଟେ ଦିବାଲରେ ଲେଖା ହେଇଛି।
ତାକର ମତଲବରେ ସେମାନେ କାମ କରିଛନ୍। ସେ ଜେଇ କରୁ କି ଗାଁର ସରପଞ୍ଚ କରୁ କି ଯେ ବି କରୁ ଆଜ୍ଞା, ସେଟା ଆମେ ଚାହୁଁଛୁ ତଦନ୍ତ ହଉ ଆଉ ଅତି ଶୀଘ୍ର କାମ ହଉ।
ଆଚ୍ଛା, କେତେ ଦିନ ଖଣ୍ଡେ କାମ ହେଇଥିଲା ଏଇଟା?
2 ଘଣ୍ଟା ମାତ୍ର କାମ ହେଇଛେ।
2 ଘଣ୍ଟା ମାତ୍ର କାମ ହେଇଥିଲା।
ହଁ।
ଆପଣମାନେ କାଣା ଚାହୁଁଛନ୍ ଏବେ?
ଆମେ ଚାହୁଁଛୁ ଯେ ବନ୍ଦ ବହୁତ ବଢ଼ିଆ କରି କରିଦଉନ୍, ଆଦର୍ଶ ବନ୍ଦ ଯେନ୍ଟା କରିମି ବୋଲିଥିଲେ ସେଟା କରୁନ୍ ସେମାନେ। ଆଦର୍ଶ ବନ୍ଦ ହଉ।
ଆପଣକେ କାଣା ଅସୁବିଧା ହେଇଛେ ମା ଏଇଟା?
ଆମକେ ବନ୍ଦ ଗୁଟେ।
ବନ୍ଦ ଗୋଟେ ଅସୁବିଧା। ଆପଣଙ୍କର ବନ୍ଦ ଉନ୍ନତିକରଣ ପାଇଁ କାମ ହେବା ଲାଗି ତ 2 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା, ଆପଣଙ୍କର କାମ ନେଇ ହେବାର କି?
ତ ହେଇଥିଲା, ହେଇଥିଲା, ତ ନେଇ ହେବା।
କାମ ତ ନାଇଁ ହେବାର।
ଆଚ୍ଛା, ଯେନ୍ 2 ଲକ୍ଷ ଟଙ୍କା ବୋର୍ଡ଼ ଲଗା ହେଇଛେ, ଡିସପ୍ଲେ ବୋର୍ଡ଼, ଆଉ ବନ୍ଦରେ ତ କିଛି କାମ ନେଇ ହେଲା ପରା ଦିଶୁଛେ। ଆପଣ ତ ଗାଁର ଲୋକ, ଯେ କାମ ହେଇଛେ କି ନେଇ ହେବା?
ନାଇଁ ତ ହେବାର ଆରୁ।
ନାଇଁ ହେବା।
ଆଚ୍ଛା, ଆପଣ ଗାଧି ଯିବା ଲାଗି ଅସୁବିଧା ହଉଛି। ଆଉ ବନ୍ଦ ପାଖେ ନାଇଁ ନ?
ନାଇଁ ନା ପାଖେ।
ଗାଁ କେନ୍ଟା?
ବିଜଖମନ୍।
ବିଜଖମନ୍। ଆଚ୍ଛା ସାର୍, ଏଇ ଦେବନ୍ଦରେ ଯେଉଁ 2 ଲକ୍ଷ ଟଙ୍କାର କାମ ମଞ୍ଜୁର ହେଇଥିଲା, ଆଉ ଆମେ ଦେଖିବାକୁ ପାଇଲୁ କି ଅଭିଯୋଗ ବି ଅଛି ଯେ ସେଠି କିଛି କାମ ନ ହେଇକି ବିଲ୍ ହେଇଛି।
ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ଆପଣମାନଙ୍କୁ ପାଣି ଅସୁବିଧା ହେଉଛି, କ'ଣ କହିବେ ଏ ବିଷୟରେ ସାର୍?
ବହୁତ ଅସୁବିଧା ହେଉଛି ଆମ ବିଜଖମନ୍ ପାଇଁ।
ଯେ ଆପଣ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ ଆଜ୍ଞା, କି ନି ଶୁଣବା।
କିଏ ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ତ ଏବେ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆଜ୍ଞା, କାମ ହେବାର ଅଛି, ଆମର ସୁବିଧା ହେବାର ଅଛି, ପାଣି ଫାଣି ସବୁ ସୁବିଧା ହେବାର ଅଛି।
ଆଚ୍ଛା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।